ଅଣ୍ଟିଲାନି ପ୍ରଶ୍ନପତ୍ର, ବାଧ୍ୟ ହୋଇ କଳାପଟାରେ ଲେଖାଗଲା ପ୍ରଶ୍ନ। ପରୀକ୍ଷା ବେଳେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲିରେ। ପୀତବାସ ୟୁଜିଏମ୍ଇ ସ୍କୁଲରେ ଆଜି ଷଷ୍ଠ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ହୋଇଛି। ଇତିହାସ ପ୍ରଶ୍ନପତ୍ର ନିଅଣ୍ଟ ପଡ଼ିବାରୁ କଳାପଟାରେ ପ୍ରଶ୍ନପତ୍ର ଲେଖିବାକୁ ବାଧ୍ୟ ହୋଇଛନ୍ତି ଶିକ୍ଷୟିତ୍ରୀ। ଶ୍ରେଣୀରେ 18 ଜଣ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଆସିଥିଲା ମାତ୍ର 10ଟି ପ୍ରଶ୍ନପତ୍ର। ଆଜିଠାରୁ ରାଜ୍ୟରେ ଏକକ ପରୀକ୍ଷା ବ୍ୟବସ୍ଥା ଲାଗୁ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସବୁ ଜିଲ୍ଲାରେ ସମାନ ସମୟରେ ପରୀକ୍ଷା ଏବଂ ସମାନ ପ୍ରଶ୍ନପତ୍ର ବ୍ୟବସ୍ଥା ହୋଇଛି। ହେଲେ ବ୍ୟବସ୍ଥା ଆରମ୍ଭରୁ ଏପରି ବିଭ୍ରାଟ ଦେଖାଦେଇଛି। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଦ୍ୱିତୀକୃଷ୍ଣ, କଥାରେ ନାହିଁ ନା, ଘରେ ପଶିବା ପୂର୍ବରୁ ବା ପ୍ରବେଶ କରିବା ପୂର୍ବରୁ ମୁଣ୍ଡରେ ଚାଳ ବାଜିବା ଭଳି ସ୍ଥିତି ଏଠି।
ନିହାତି ଅପୂର୍ବ, ଯାହା କହିଲେ ଚାଳ ବାଜିଲାଣି, ଘର ଭିତରେ ପ୍ରବେଶ ବାଜିଲାଣି। ଆଜିଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ସାରା ରାଜ୍ୟରେ ପରୀକ୍ଷା ହଉଛି। ଏଇଟା ବର୍ତ୍ତମାନ ପାଇଁ ପ୍ରଥମ ଷାଣ୍ମାସିକ ପରୀକ୍ଷା ଚାଲିଛି। ଯଦି ଦେଖିବେ, ପିପିଲି ନିକଟ ଯୋଉ ଦାଣ୍ଡମୁକୁନ୍ଦପୁର ରହିଛି, ସେଠାରେ ୟୁଜିଏମଇ ସ୍କୁଲ ରହିଛି, ପୀତବାସ ୟୁଜିଏମଇ ସ୍କୁଲ। ଏଇ ସ୍କୁଲରେ ଆମେ ଯେତେବେଳେ ପ୍ରବେଶ କରିଥିଲୁ, ଏଇ ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏଠାରେ ପାଠ ପଢୁଛନ୍ତି। ଆମେ ତ ସ୍କୁଲକୁ ପ୍ରବେଶ କରିଥିଲୁ, ପ୍ରଥମେ ତାଙ୍କର ଶିକ୍ଷକ ସେ ଆମକୁ ପ୍ରଥମେ କୌଣସି ଚିତ୍ର ନେବା ପାଇଁ ମନା କରିଥିଲେ, କୌଣସି କଥାବାର୍ତ୍ତା ପାଇଁ ମନା କରିଥିଲେ। ତାପରେ ଜଣେ ଶିକ୍ଷୟିତ୍ରୀ ଆସିକି ହଠାତ୍ କିନା ପହଞ୍ଚିଥିଲେ। ସେ କହିଥିଲେ ଯେ ଆମର କୋଶ୍ଚିନ୍ ଅଭାବ ରହିଛି, ଆମର 18 ଜଣ, ଷଷ୍ଠ ଶ୍ରେଣୀରେ 18 ଜଣ ପିଲା ଅଛନ୍ତି, ମାତ୍ର 10ଟି କୋଶ୍ଚିନ୍ ଆସିଛି। ଆଉ ମ୍ୟାଡମ, ମୁଁ 8 ଜଣଙ୍କର ପାଇଁ କୋଶ୍ଚିନ୍ ଲେଖିଦେଇଛି, କଳାପଟାରେ ଲେଖିଦେଇଛି। ଏହା ଶୁଣିଲା ପରେ ଆମେ ତତ୍ପର ହେଇଥିଲୁ ଏବଂ ଦେଖିଥିଲୁ, ଯାଇକି ଦେଖିଲୁ ଯେ ପ୍ରକୃତରେ କଳାପଟାରେ ହିଁ ଉଲ୍ଲେଖ କରାଯାଇଛି ୟାକୁ। ଏଇଟା କେବଳ ଗୋଟିଏ ଘଟଣା ନୁହଁ। ଯଦି ଦେଖିବେ ଦାଣ୍ଡମୁକୁନ୍ଦପୁର ହାଇସ୍କୁଲର ଘଟଣା ଯଦି ଦେଖିବେ, ସେଠି ଯେତେବେଳେ ଯାଇଥିଲୁ, ଷଷ୍ଠ ଶ୍ରେଣୀ ପିଲାଙ୍କୁ ସପ୍ତମ ଶ୍ରେଣୀର ପ୍ରଶ୍ନପତ୍ର ଦିଆଯାଇଥିଲା ଏବଂ ସପ୍ତମ ଶ୍ରେଣୀ ପିଲାଙ୍କୁ ଷଷ୍ଠ ଶ୍ରେଣୀର ପ୍ରଶ୍ନପତ୍ର ଦିଆଯାଇଥିଲା। ପରୀକ୍ଷାର ସମୟ 10:30 ଥିବା ବେଳେ 10:40 ପର୍ଯ୍ୟନ୍ତ ଏହି ପ୍ରଶ୍ନପତ୍ର ବଣ୍ଟନ ଚାଲିଥିଲା। ତ ଦେଖିବେ, ପ୍ରଥମରୁ ଏ ପ୍ରକାର ଘଟଣା, ଯୋଉ ପ୍ରକାର ରାଜ୍ୟ ସରକାର 5T ର କଥା ନାରା ଦଉଛନ୍ତି, 5T କୁ ଏକ ପ୍ରକାର ଇଙ୍ଗିତ ବୋଲି କହିପାରିବା ଅପୂର୍ବ। ଛୋଟ ଛୋଟ ପିଲାମାନେ, କୋମଳମତି ପିଲାମାନେ, ସେମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖିକି ପରୀକ୍ଷା କରାଯାଉଛି। କିନ୍ତୁ ପରୀକ୍ଷାର ପ୍ରଥମ ଦିନରୁ ପିଲାମାନଙ୍କୁ ପ୍ରଶ୍ନପତ୍ର ଯୋଉ ପ୍ରକାର ଭାବରେ ନିଅଣ୍ଟ ଦେଇଛି, ନିଅଣ୍ଟ ଘଟିଛି, ତାକୁ ପିଲାମାନେ ଯୋଉମାନେ ପ୍ରଶ୍ନପତ୍ର ପାଇଛନ୍ତି, ସେମାନେ ତାଙ୍କ ମନରେ ଗୋଟେ ପ୍ରକାର ଆଗ୍ରହ ରହୁଛି। ଯୋଉମାନଙ୍କ ପାଖରେ ପ୍ରଶ୍ନପତ୍ର ନାହିଁ, ମାନେ ବାଧ୍ୟ ହେଇକି କଳାପଟାକୁ ଦେଖୁଛନ୍ତି। ଯେହେତୁ ସେମାନଙ୍କଠାରୁ ଡିଷ୍ଟାନ୍ସ ରହୁଛି, କଳାପଟା ରହୁଛି, ତାକୁ ବାଧ୍ୟ ହେଇକି ସେମାନଙ୍କୁ ଦେଖାଯାଉନି। ସେମାନେ ମଧ୍ୟ ସ୍କୁଲରେ ଶିକ୍ଷୟିତ୍ରୀଙ୍କୁ ପଚାରୁଛନ୍ତି କଣ ଲେଖାଯାଇଛି। ତାଙ୍କର ମଧ୍ୟ ସେ ସମୟରେ ସମୟ ଯୋଉ ବ୍ୟବଧାନ ରହିଛି, ସମୟ ଏତିକି ସମୟ ଭିତରେ ପରୀକ୍ଷା ସରିବା କଥା, ତାଙ୍କର ମଧ୍ୟ ଏଥିରେ ମଧ୍ୟ ସମୟ ନଷ୍ଟ ହଉଛି। ଯଦି ଦେଖିବେ, ଏକ ପ୍ରକାର ପରୀକ୍ଷା ବ୍ୟବସ୍ଥା ଏକ ପ୍ରକାର ଅପଙ୍ଗ ହୋଇଯାଇଛି ତାର
ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଠିଆ କରିଛି ଅବସ୍ଥା ଯାହା ଆସି ପହଞ୍ଚୁଛି ଯେ ପ୍ରଶ୍ନପତ୍ର ନ ଅଣ୍ଟିବାରୁ ବାଧ୍ୟ ହୋଇ କଳାପାଟରେ ଲେଖାଗଲା ପ୍ରଶ୍ନ। ପରୀକ୍ଷା ବେଳେ ଏଭଳି ଅବ୍ୟବସ୍ଥା ଆଜି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲିରେ। ପୀତବାସ ୟୁଜିଏମ୍ଇ ସ୍କୁଲରେ ଆଜି ଷଷ୍ଠ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ହୋଇଛି। ତେବେ ଇତିହାସ ପ୍ରଶ୍ନପତ୍ର ନିଅଣ୍ଟ ପଡ଼ିବାରୁ କଳାପଟାରେ ପ୍ରଶ୍ନପତ୍ର ଲେଖିବାକୁ ବାଧ୍ୟ ହୋଇଛନ୍ତି ଶିକ୍ଷୟିତ୍ରୀ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।